ବରିଷ୍ଠ ସାମ୍ବାଦିକ ଜୀମୂତ ମଙ୍ଗରାଜଙ୍କ ଶେଷକୃତ୍ୟ ଭୁବନେଶ୍ବର ସତ୍ୟନଗର ଶ୍ମଶାନରେ ସମ୍ପନ୍ନ ହୋଇଛି। ଆଜି ମଧ୍ୟାହ୍ନରେ ଭୁବନେଶ୍ୱର ଏମ୍ସରୁ ମରଶରୀର ଆସିଥିଲା। ପୁଅ ଅମୃତ ମଙ୍ଗରାଜ ମୁଖାଗ୍ନି ଦେଇଥିଲେ। ଉପସ୍ଥିତ ଥିଲେ ଜୀମୂତ ମଙ୍ଗରାଜଙ୍କ ଝିଅ ଅଧ୍ୟାପିକା ଡକ୍ଟର ଋତୁପର୍ଣ୍ଣା ମଙ୍ଗରାଜ। ସ୍ୱର୍ଗତ ମଙ୍ଗରାଜଙ୍କର ପାର୍ଥିବ ଶରୀର ଶ୍ମଶାନରେ ପହଞ୍ଚିବା ପରେ ବହୁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ନେତା ଓ ମାନ୍ୟଗଣ୍ୟ ବ୍ୟକ୍ତି ଶବଧାରାରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ ସ୍ୱର୍ଗତ ମଙ୍ଗରାଜଙ୍କର ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିବା ସହିତ ତାଙ୍କର ଅକାଳ ବିୟୋଗ ଓଡ଼ିଶା ସାମ୍ବାଦିକ କ୍ଷେତ୍ରରେ ଅପୂରଣୀୟ କ୍ଷତି ବୋଲି ସମସ୍ତେ ମତ ରଖିଥିଲେ। ସ୍ୱର୍ଗତ ମଙ୍ଗରାଜଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଗତକାଲି ସାମ୍ବାଦିକ ଜୀମୂତ ମଙ୍ଗରାଜଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା।
ଜୀମୂତ ବାବୁ ଓଡ଼ିଶାର ଜଣେ ଆଗଧାଡ଼ିର ସାମ୍ବାଦିକ ଥିଲେ ଏବଂ ତାଙ୍କର ଗୋଟେ ବିଟୱିନ୍ ଦି ଲାଇନ୍ ଲେଖିବାର ଗୋଟେ ଶୈଳୀ ଥିଲା, ଅନନ୍ୟ ଶୈଳୀ ଥିଲା। ଅତି ନିଜର ଥିଲେ। ସମସ୍ତଙ୍କୁ ଛାଡ଼ିକିରି ଏକ ଆକସ୍ମିକ ଦୁର୍ଘଟଣାରେ କେହି ଆଶା କରିନାହାନ୍ତି ତାଙ୍କର ମୃତ୍ୟୁ ଗୋଟେ ଦୁଃଖଦ ଘଟଣା ଏବଂ ଓଡ଼ିଶାର ସାମ୍ବାଦିକ ଜଗତରେ ହେଉ, ଜଣେ ବନ୍ଧୁ ହିସାବରେ ହେଉ, ସେ ବହୁଦିନ ଧରି ମନେ ରହିବେ।
ଜୀମୂତ ଭାଇ ଯିଏ ଚାଲିଗଲେ, ତାଙ୍କ ସହିତ ମୋର ସମ୍ପର୍କ ଆଜିର ସମ୍ପର୍କ ନୁହେଁ, ସାମ୍ବାଦିକତା ସମୟରୁ ସମ୍ପର୍କ, ଅତି ନିବିଡ଼ ସମ୍ପର୍କ, ଭାଇ ଭଳି ସମ୍ପର୍କ। 90 ଦଶକରୁ ସେ ସମ୍ପର୍କ ଥିଲା। ରାଜନୀତି କ୍ଷେତ୍ରରୁ ଆସିବା ପର୍ଯ୍ୟନ୍ତ ମଧ୍ୟ ସେ ଗୋଟେ ଭିନ୍ନ ରୁଚିର ମଣିଷ ଥିଲେ। ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ବିଭିନ୍ନ ବର୍ଗର ଲୋକ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏଭଳି ଗୋଟେ ତାଙ୍କର ମର୍ମନ୍ତୁଦ ଦୁର୍ଘଟଣାର ମୃତ୍ୟୁ ହେବ ଆମେ କେବେ ଆଶା କରିନଥିଲୁ।
ଜୀମୂତ ବାବୁ ସାମ୍ବାଦିକତା କ୍ଷେତ୍ରରେ ଯେତିକି ସମ୍ପୃକ୍ତ କି ସଂଶ୍ଳିଷ୍ଟ ଥିଲେ, ତାଠୁ ଅଧିକ ଥିଲେ ସାମ୍ବାଦିକମାନଙ୍କର ପାରିବାରିକ ସମ୍ପର୍କ ଭିତରେ, ସାମ୍ବାଦିକ ଜଗତ ଭିତରେ ଆଉ ରାଜନୈତିକ ଜଗତ ଭିତରେ। ତାଙ୍କର ସାଙ୍ଗଠନିକ ଦକ୍ଷତା ଯୋଗୁଁ ସେ ଅଧିକ ଆପଣାର ଥିଲେ, ସମସ୍ତଙ୍କର ଜଣେ ଭଲ ପାଇବାର ମଣିଷ ଥିଲେ। ଆଜି ଗୋଟେ ଏତେ ବଡ଼ ଦୁଃଖଦ ଘଟଣା ଘଟିଲା ଯେ କି କେହି କେବେ କଳ୍ପନା ବି କରିପାରୁନାହୁଁ ଯେ ଜୀମୂତ ବାବୁ ଆମ ସାଙ୍ଗରେ ନାହାନ୍ତି ବୋଲିକି ଆଜି।
ଗଲା 30 ବର୍ଷ ହେଲାଣି ତାଙ୍କ ସହିତ ମୋର ଘନିଷ୍ଠ ବନ୍ଧୁ। ଏମିତି ଦିନ ନାହିଁ, କେଉଁ ଦିନ ନାହିଁ ଆମେ କଥାବାର୍ତ୍ତା ନ ହଉ। ବ୍ୟକ୍ତିଗତ ଭାବେ ମୁଁ କହିବାକୁ ଚାହୁଁଛି, ମୋତେ ଥରେ କିଛି ଦିନ ତଳେ କହିଲେ, ଦେଖ ମୋ ସ୍ତ୍ରୀ ତ ବିୟୋଗ ଘଟିଛି, ତମେ ଟିକେ ମୋ ଝିଅ ପାଇଁ କନ୍ୟାଦାନ କରିଦେବ, କାରଣ ମୋ ସ୍ତ୍ରୀ ବିୟୋଗ ଘଟିଥିବାରୁ ମୁଁ କରିନି, ବହୁତ ଲୋକଙ୍କୁ ଡାକିବି, ସେମାନେ ସବୁ କଥା ମୁଁ ବୁଝିବି, ତମେ ବେଦୀରେ ବସି କନ୍ୟାଦାନ କରିବ। କିନ୍ତୁ ଭଗବାନଙ୍କର ଏମିତି ସେ ତା ଝିଅ ବିବାହ କରିପାରିଲେନି, ଚାଲିଗଲେ। ଆରପାରିରେ ଭଗବାନ ଡାକିଲେ, ଭଗବାନ କେବଳ ଜାଣିଛନ୍ତି।